ପିଲାମାନେ, ଆଜି ଆମେ ଗାନ୍ଧିଜୀଙ୍କ ବିଷୟରେ ଚର୍ଚ୍ଚା କରିବା। ରେ ଚିଣ୍ଟୁ, ପ୍ରଥମେ ତମେ ଗାନ୍ଧିଜୀଙ୍କ ବିଷୟରେ କିଛି କୁହ।
ମୋର ସମ୍ମାନୀୟ ସାର୍, ପ୍ରିୟ ସହପାଠୀ ଗଣ, ଆଜି ଗାନ୍ଧୀଙ୍କର ଏଇ ତିରୋଧାନ ଦିବସରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ଜଣାଉଛି।
ବାବା, ଚାଲୁ ଚାଲୁ ଚାଲୁ।
ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜଣେ ବିରାଟ ବ୍ୟକ୍ତିତ୍ୱ। ସେ ଜଣେ ଭଲ ମଣିଷ ମଧ୍ୟ। ସେ ଆମକୁ ବହୁତ କିଛି ଶିଖାଇ ଦେଇ ଯାଇଛନ୍ତି ଆଉ ସେ ଆମମାନଙ୍କୁ ବହୁତ କିଛି ଶିଖାଇ ଦେଇ ଯାଇଛନ୍ତି ଆଉ ସେ ଆମକୁ ବହୁତ କିଛି ଶିଖାଇ ଦେଇ ଯାଇଛନ୍ତି ଆଉ ମାନେ ସେ ଆମକୁ ବହୁତ କିଛି ଶିଖାଇ ଦେଇ ଯାଇଛନ୍ତି। ଆଉ ଇଏ ମଲା ମଣିଷ ଇଚ୍ଛା ତ ମତେ ସବୁ ତଳେ ପଡିଯିବ। ଆଉ ମୋର ଆଉ କିଛି ମନେ ପଡୁନି, ମୁଁ କଣ କରିବି? ବନ୍ଧୁଗଣ, ସେ ଆମକୁ ବହୁତ କିଛି ଶିଖେଇ ଦେଇ ଯାଇଛନ୍ତି। ଆଉ ସାର୍, ମୁଁ ଶିଖେଇ ଦେଇ ଯାଇଛନ୍ତି ଆଉ।
ଆରେ, ଏ କଣ ଶିଖେଇ ଦେଇ ଯାଇଛନ୍ତି?
ସାର୍, ମାନେ ସାର୍, ଶିଖେଇ ଦେଇ ଯାଇଛନ୍ତି ଆଉ।
ହଉ ହଉ, ହେଲା। ଆରେ, ଆଗକୁ କଣ କହୁନୁ? ଏ ଥାଲେ ଥାଲେ, ଏ ଘୋତିକିଲି ଆଇତି। ଏ ଆଉ କଣ ମନେ ପଡିବ?
ହଁ, ଇଏ ନାଇଁ, ହଁ ସାର୍, ନାଇଁ ସାର୍, ମୋର ଆଉ କିଛି ମନେ ପଡୁନି ସାର୍।
ଦେଖିଲେ ତାହେଲେ, ଏ ଘୋତା ଗୋତି ପାଥ ଏ ବେଶୀ ସମୟ ଚାଲେନି ମ। ଆମେ ବେକାରରେ ଚାଲି ମାରିଲୁ। ହଁ, ରହ ରହ, ବସ୍ ଚିଣ୍ଟୁ।
ସାର୍, ଜଗୁକୁ କହୁନାହାନ୍ତି ସାର୍, ସେ କହିବ କିଛି ଗାନ୍ଧିଜୀଙ୍କ ବିଷୟରେ।
ହଁ, କହିଲୁ ଜଗୁ, କଣ ଜାଣିଛ ଗାନ୍ଧିଜୀଙ୍କ ବିଷୟରେ?
ମଲା, ବଢିଆ ହେଇଛି, ଏବେ ନାମ ନେ ରେ ପୁଅ।
ତାହେଲେ ଗାନ୍ଧିଜୀଙ୍କ ବିଷୟରେ ମୁଁ କିଛି ଜାଣିନି। ବାପା କହୁଥିଲେ ଗାନ୍ଧିଜୀ ଦେଶ ପାଇଁ ଥଇ ଦେଇ ଯାଇଛନ୍ତି। ତାହେଲେ ଆଉ କିଛି ଜାଣିନି।
ସାର୍, ଦେଖିଲେ, ଗଧକୁ କିଛି ଆସୁନି ଆଉ ମତେ କହୁଥିଲା ଇଏ।
ହଉ ହଉ, ବସ୍ ବସ୍।
ସାର୍, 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 ମୋର ମନେ ପଡିଲା। ମୋ ବାପା କହୁଥିଲେ ଗାନ୍ଧିଜୀଙ୍କ ଆଦର୍ଶକୁ ମାନିଲେ ଆମେ ସମସ୍ତେ ଜଣେ ଜଣେ ଭଲ ମଣିଷ ହେଇପାରିବା। ସାର୍, ଆପଣ ଆଜି ଗାନ୍ଧିଜୀଙ୍କ ଆଦର୍ଶ ବିଷୟରେ କୁହନ୍ତୁ, ଆମେ ମାନିବୁ ଆଉ।
ହଁ, ଶୁଣ। ମହାତ୍ମା ଗାନ୍ଧୀ ଭାରତର ଜଣେ ମହାନ ବ୍ୟକ୍ତି। ଅହିଂସା ମାର୍ଗରେ କିପରି ସଂଘର୍ଷ କରିବା ସେ ଆମକୁ ଶିଖାଇ ଦେଇ ଯାଇଛନ୍ତି।
ସାର୍, ଅହିଂସା ମାନେ କଣ?
ହଁ, ଆରେ ହିଂସା ନ କରି, ଅର୍ଥାତ୍ ଝଗଡା ଝାଟି ନ କରି କିପରି ଭଲ ଭାବେ ଚଳିବା, ସେ ଶିକ୍ଷା ଗାନ୍ଧୀ ଦେଇକି ଯାଇଛନ୍ତି।
ସାର୍, ଗାନ୍ଧୀ କହିଛନ୍ତି ଗୋଟିଏ ଗାଲରେ କିଏ ଚାପୁଡା ମାଇଲେ ଆଉ ଗୋଟେ ଗାଲ ଦେଖେଇ ଦବ।
ହଁ, ଠିକ କଥା। ଅହିଂସା ମାର୍ଗରେ ଚାଲିବା ଓ ଆମ ପରିବେଶ ସଫା ସୁତୁରା ରଖିବା, ଏ ଦୁଇଟା ଜିନିଷ ପାଳନ କଲେ ଦିନେ ଆମେ ଭଲ ମଣିଷ ହେଇପାରିବା।
ଅହିଂସା ଆଉ ସଫାସୁତୁରା, ଏଇ ଦିଟା ଜିନିଷ ପାଳନ କରିବାକୁ ହବ, ନାଇଁରେ ଜଗୁ?
ହଁ। ଆଲେ ଚିଣ୍ଟୁ, ଏ ଚିଣ୍ଟୁ, ଆଲେ ଜଲ୍ଦି ଆସୁନୁ।
ଜଗୁ, ଆରେ ଆରେ ଯାଉଛି। ଆରେ କୁଆଡେ ଯିବା କିରେ ଜଗୁ?
ଆଲେ ଗାଁ ଚାନ୍ଦିନୀରେ ଗାନ୍ଧିଜୀଙ୍କ ତିରୋଧାନ ଦିବସ ପାଳନ ହଉଛି, ଏ ଚାଲୁନୁ ଯିବା।
ହଁ ସାଙ୍ଗ, ଚାଲ ଚାଲ, ମୋର ତ ମନେ ନଥିଲା ଆଉ। ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲେ, ନହେଲେ ସେ ଖାଉଟିଆ ବାସୁ ସବୁ ଲଡୁ ଖାଇଦେବ ରେ। ଏଟା ଖାଉଟିଆଟା।
ହଁ ରେ ସାଙ୍ଗ, ହଁ, ଏ ଜଲ୍ଦି ଜଲ୍ଦି ଚାଲ।
ଆରେ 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 ଆରେ।
ପିଲା, ଟେକିକି କଚି ଦେବି, କଷିକି ମାରିଦେବି ଯେ।
ସାର୍, ଗାନ୍ଧୀ କହିଛନ୍ତି ଗୋଟିଏ ଗାଲରେ କିଏ ଚାପୁଡା ମାଇଲେ ଆଉ ଗୋଟେ ଗାଲ ଦେଖେଇ ଦବ।
ହଉ, ମାଇଲ ତ ମାଇଲ, ଏ ଗାଲକୁ ଆଉ ଗୋଟେ ମାରିଦିଅ ଆଉ। ଏ? ଆଶା, ହିରୋ ହେବା ପାଇଁ ତ ଏଇଟା ମୌକା ଆଉ। ଆଣ୍ଟି, ଆଣ୍ଟି, ନିଅ ତମ ବ୍ୟାଗ, ବହୁତ କଷ୍ଟରେ ନେଇ ଆସିଲି।
ଇଲୋ ଇଲୋ ଇଲୋ, ତୁ କିଆଁ ତାକୁ ଆଣୁଥିଲୁ? ସେଥିରେ ପରା ମୋ ନାତିର ଗୁହ କାନା ଅଛି। ସେଥିରେ ପରା ମୋ ନାତିର ଗୁହ କାନା ଅଛି। ମୁଁ ଫୋପାଡ଼ିବାକୁ ଆଣିଥିଲି।
ଆଣ୍ଟି, ତମେ କଣ ଏମିତି ରାସ୍ତାରେ ଭିଜିଲ? ଆଉ ଡଷ୍ଟବିନରେ ପକେଇଲନି?
ଡଷ୍ଟବିନ କଣ ତୋ ବୋପା ଆଣିକି ଦବ କିରେ?
ଏ ବୁଝିଲ ମାଉସୀ, ଏ ନାତି କୁହ ତ ଏ ପାଟିକୁ ଟିକେ ଗଲାଣି ଆଉ ଏ ଲୁଣିଆ ଲୁଣିଆ ଲାଗୁଥିବ ମତେ।
ଲାଗିଲା ଲୁଣିଆ ଲୁଣିଆ।
ର ଜଗୁ, ମାଉସୀ, ଏପଟେ ଗାଲକୁ ଆଉ ଗୋଟେ ମାରିଦିଅ।
ହେଲା।
ତୁ ମତେ କଣ ପାଇଁ ଧରିଲୁ?
ହଁ ଜଗୁ, ଏ ଗାଲକୁ ବି ଗୋଟେ ମାରିଦିଅ।
ଏ କାହିଁକି, ତତେ କାଟିଲାନି କି?
ବୁଝିଲ, ଆମେ ପରା ଆଜି ଅହିଂସା ଧର୍ମ ପାଳନ କରୁଛେ। ସ୍କୁଲରେ ସାର୍ କଣ କହିଥିଲେ ତୋର ମନେ ନାହିଁ କି?
ମୁଖ କୋଉଠିକାର, ମୋର ପୁରା ଦିନଟା ଖରାପ କରିଦେଲେ।
रघुपति राघव राजा राम, पतित पावन सीता। रघुपति राघव राजा राम, पतित पावन सीता राम।
ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ନା, ଆଉ ବେଲ ଆଇକନ ଟାକୁ ଟିଙ୍କିନା ବଜେଇଦେବେ ନା, ନହେଲେ ନୂଆ ନୂଆ ଭିଡିଓ କେମିତି ଦେଖିବେ?